ଶବ୍ଦଟି ଚିହ୍ନାଇ ଦିଅ।
Option B.
Option B.
ଆଚ୍ଛା, ମୁଁ ଆପଣଙ୍କୁ ଏଇ ୱାର୍ଡ କିଛି ପଠେଇଥିଲି କି ଆପଣଙ୍କର ଏଇ ଯୋଉ ଆମର ଏଇ ଯୋଉ ଦେଶଜ କି ବୈଦେଶିକ, ଆମର ତତ୍ସମ ତଦ୍ଭବ, ସେମିତି କିଛି ୱାର୍ଡ ଆପଣଙ୍କୁ ପଠେଇଥିଲି କି?
ନାଇଁ ସାର୍।
PDF କିଛି ସେୟାର କରିଥିଲି କି?
ନାଇଁ ସାର୍।
ନା ସାର୍।
ସେୟାର ହେଇନା? ଠିକ ଅଛି, ଠିକ ଅଛି। ମୁଁ ଏ କ୍ଲାସ ପରେ ଆପଣଙ୍କୁ ସେୟାର କରିଦେବି, ଆପଣ ଟିକେ ଭଲ ଭାବରେ ଦେଖିଦେଇଥିବେ, କାହିଁକିନା ସେଥିରେ ବହୁତ କିଛି ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି, ବହୁତ କିଛି ୱାର୍ଡ ସେଥିରେ ଅଛି। ଆପଣ ଥରେ ନଜର ପକେଇଦେବେ, ଆପଣ ବହୁତ କିଛି ସେଠି ଶବ୍ଦ ପାଇଯିବେ। ଆପଣ କୋଉଟା ଦେଶଜ, ବୈଦେଶିକ, ଆପଣଙ୍କର ବହୁତ କିଛି ସେଠି ଶବ୍ଦ ଆପଣ ମିଳିଯିବ। ଆପଣ ଟିକେ ଥରେ ଦେଖିଦେଇଥିବେ, ମୁଁ ଆପଣଙ୍କୁ ପଠେଇଦେବି। ଆଚ୍ଛା, 42 ନମ୍ବର। କ, ଖ, ଗ, ଘ,
D. Option D.
Option D.
Option D, କଣ୍ଠ୍ୟ।
Option D ହବ ନା? ଏଟା ଆପଣ ଜାଣିପାରୁନାହାନ୍ତି କି? ନିଜେ ନିଜେ ଉଚ୍ଚାରଣ କରୁନାହାନ୍ତି। କ, ଖ, ଗ, ଘ, ଉ। ଆପଣଙ୍କର ଏଟା କୋଉଠୁ ଆପଣଙ୍କୁ ଆସୁଛି? ଆପଣ କୋଉଠୁ ବାହାରିକି ଆସୁଛି? କଣ୍ଠରୁ ବାହାରିକି ଆସୁଛି ନା? ଏସବୁ ତ ଆମେ କ୍ଲାସ ବି କରିଥିଲୁ, ଓଡିଆ କ୍ଲାସ। ଓଡିଆ କ୍ଲାସ ସମସ୍ତେ ଦେଖିଛନ୍ତି ନା?
ଆଜ୍ଞା ସାର୍।
ସାର୍।
ସାର୍, ଏଇଟା ପୁରା କ୍ଲିୟର ହେଇଯାଇଛି।
କୋଉଟା କୋଉଟା କ୍ଲିୟର ହେଇଛ?
ସାର୍, ଏଇ ଯୋଉ କଚଟ ତପ, ଏଇ ବ୍ୟଞ୍ଜନ ବର୍ଣ୍ଣ ଓଡିଆ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ, ଏଇ ଯୋଉ ଆପଣ ସେଦିନ ଓଡିଆ କ୍ଲାସ କରିଥିଲେ।
ହଁ, ସବୁ ବୁଝିପାରିଥିଲେ ତ? ଡାଉଟ ନାହିଁ ତ? କାହିଁକି ନା ସେଥିରେ ଆପଣଙ୍କର କ୍ୱେଶ୍ଚନ ସିଓର ତ ଏଥିରେ ଆସିବ, ନୋ ଡାଉଟ। କ୍ୱେଶ୍ଚନ ଆପଣଙ୍କର 100% ଆସିବ।
ଆଜ୍ଞା ସାର୍, ବୁଝିପାରୁଛି।
ଯେତିକି ଟାଇମ ପଢିବା, ଭଲ ଭାବରେ ପଢିବା, ଆଉ ଯେମିତି ନେକ୍ସଟ ଟାଇମ କାହାରି ମାଇଣ୍ଡରେ ଯେମିତି ଆସିବନି କି ଆମେ ବୁଝିପାରିଲୁନୁ କ୍ଲାସ ଟାଇମରେ। ମୁଁ ସେଇଥିପାଇଁ ଆପଣଙ୍କୁ ବାରମ୍ବାର କୁହେ କି କ୍ଲାସ ଟାଇମରେ ଆପଣ ମତେ ବାରମ୍ବାର ପଚାରିଲେ ବି ମୁଁ ଆପଣଙ୍କୁ କହିପାରିବି, କିଛି ପ୍ରୋବ୍ଲେମ ନାହିଁ। ଆପଣ ମତେ ଯାହା ବି ପଚାରନ୍ତୁ, ମୁଁ ପଚାରିଥିବା କିଛି ବି କ୍ୱେଶ୍ଚନ ମତେ ଆପଣ ପଚାରିଲେ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଆନ୍ସର ଆପଣଙ୍କୁ ଦେଇପାରିବି। କିନ୍ତୁ ଆପଣ ଯଦି ଆଉ କୋଉଠୁ ଯଦି କ୍ୱେଶ୍ଚନ ଆଣିକି ମତେ ଯଦି ପଚାରିବେ, ଦେଖନ୍ତୁ, ଏବେ ଆମ ପାଖରେ 500ରୁ ଏବଭ ପିଲା ଆମ ପାଖରେ ଏବେ ଅଛନ୍ତି, ବୁଝିଲେ? ତେଣୁ 500 ପିଲା ଯଦି ମତେ ଯଦି ଡେଲି ଗୋଟେ କ୍ୱେଶ୍ଚନ କେବଳ ଛାଡିବେ, ଯଦି ସମସ୍ତେ ଗୋଟେ ଛାଡିବେ, ତାହେଲେ ମୋ ପାଖରେ ହେଲା 500 ପ୍ଲସ୍ କ୍ୱେଶ୍ଚନ ହେଇଯିବ। ତେଣୁ ମୁଁ ସମସ୍ତଙ୍କ କ୍ୱେଶ୍ଚନକୁ ଆଟେଣ୍ଡ କରିକି ତାଙ୍କୁ ଦବାଟା ମୋ ପକ୍ଷରେ ପସିବଲ ହବ କି? କେବେ ବି ପସିବଲ ନୁହେଁ, ବୁଝିଲେ? ତେଣୁ ମୁଁ ଆପଣଙ୍କୁ କ୍ଲାସ ଟାଇମ ଆପଣଙ୍କର, ଆପଣଙ୍କ କ୍ଲାସ ହଉଛି ଆପଣଙ୍କର। ତେଣୁ ଏ କ୍ଲାସ ଟାଇମକୁ ଆପଣ ଭଲ ଭାବରେ ୟୁଟିଲାଇଜ କରନ୍ତୁ। ପ୍ରତ୍ୟେକ କ୍ୱେଶ୍ଚନ ମୁଁ ଆପଣଙ୍କୁ ବୁଝେଇ ବୁଝେଇ ଯିବି। ଯୋଉଠି ନ ବୁଝିପାରେ, ମତେ ସେଠି ଯଦି 10 ଥର ବି ମତେ ଆପଣଙ୍କୁ ପଚାରେ, ମୁଁ ଆପଣଙ୍କୁ କହିବି, ଠିକ ଅଛି। କିନ୍ତୁ ପରେ ମୋର ଟାଇମ ନଥିବ, ମୁଁ ଆଉ କୋଉ କାମରେ ବ୍ୟସ୍ତ ଥିବି। ଆପଣ ଯଦି ସେଇ କିଛି ପ୍ରିଭିୟସ କ୍ୱେଶ୍ଚନ, ସେଇ କ୍ୱେଶ୍ଚନ ମୁଁ ପଢେଇଥିବା କ୍ୱେଶ୍ଚନ କି ଆଉ କୋଉଠୁ ଆଣିକି କିଛି ମ୍ୟାଥ କ୍ୱେଶ୍ଚନ କି ଅଲଗା ସବୁ କ୍ୱେଶ୍ଚନ ଆଣିକି ମତେ ପଠେଇବେ, ତେଣୁ ତା ପାଇଁ ବି ତ ମତେ ଟାଇମ ଦରକାର କି ନୁହଁ? ଆଉ ଗ୍ରୁପରେ କେହି ଅଯଥା କଥା କୁହନ୍ତୁ ନାହିଁ। ସମସ୍ତେ ଜାଣିଛନ୍ତି ଯେ ଆମର ମଙ୍ଗଳବାର, ଶୁକ୍ରବାର ହଉଛି ଟେଷ୍ଟ ହୁଏ। ଯୋଉମାନେ ଜାଣିନାହାନ୍ତି ସେମାନେ ମନେ ରଖନ୍ତୁ, ଟ୍ୟୁଜଡେ, ଆମର ଟ୍ୟୁଜଡେ ଆଉ ଫ୍ରାଇଡେ 8 PM ରେ ଆପଣଙ୍କର ଟେଷ୍ଟ ହଉଛି। 8 PM ରୁ ଯେତେ ଆପଣଙ୍କର କ୍ୱେଶ୍ଚନ ଥିବ, 8 PM ରୁ 9 PM ଭିତରେ ସେ ଆପଣଙ୍କର ଟେଷ୍ଟ ରହିବ, 8 PM ରୁ ଷ୍ଟାର୍ଟ। ତ ଟ୍ୟୁଜଡେ, ଫ୍ରାଇଡେ ଆମର ଟେଷ୍ଟ ରହୁଛି, ବାକି ସବୁଦିନ ଆମର କ୍ଲାସ ହବ। ଏବଂ ଏଇ ଯୋଉ ଟ୍ୟୁଜଡେ, ଫ୍ରାଇଡେ, ସେ ବି ଆପଣଙ୍କର କ୍ଲାସ ରହିବ। କ୍ଲାସରେ ଆମର ଫ୍ରି ଗ୍ରୁପରେ କ୍ଲାସ ହବ, ଆପଣ ସେଟା ଆଟେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ବି ଆଟେଣ୍ଡ କରିପାରିବେ। 9ରୁ 10 ହଉଛି ଆମର ଫ୍ରି ଗ୍ରୁପରେ ହବ। ତେଣୁ ଆପଣଙ୍କର ପ୍ରତ୍ୟେକ ଦିନ କ୍ଲାସ ରହୁଛି, କିନ୍ତୁ ଏଇଟା ମନେ ରଖିବେ, ଟ୍ୟୁଜଡେ, ଫ୍ରାଇଡେ ହଉଛି ଆପଣଙ୍କର ଟେଷ୍ଟ। ଆପଣ ସେଇ କଣ କ୍ଲାସ ହବ ଯଦି ଆପଣ ଗ୍ରୁପରେ ହଉଛି ପଚାରିବେ, ପିଲାମାନେ କେହି ତ ଜାଣିନାହାନ୍ତି ମୁଁ କଣ କ୍ଲାସ କରିବା ପାଇଁ ଯିବି, ବୁଝିଲେ? ତେଣୁ ତାହାରି ଉପରେ ଯଦି 80-82 ଜଣ ପିଲା ଏବେ ଯଦି ମେସେଜ କରି ଚାଲିବେ, ତାହାରି ଉପରେ ରିପିଟେଡ ରିପିଟେଡ ମେସେଜ ହେଇ ଚାଲିବ, ତ ମୁଁ କିଛି ଯଦି ଆପଣଙ୍କୁ ଇନଫରମେସନ କିଛି ଦେଇଥିବି, ତାପରେ ଯଦି "Okay sir, thank you sir, yes sir" ଏଇ ଟାଇପ ଯଦି ଆପଣ ଦେଇ ଦେଇ ଚାଲିବେ, ତାହେଲେ ମୁଁ ଦେଇଥିବା ଇନଫରମେସନ ସେ କୁଆଡେ ହଜି ଯାଇଥିବ। ଇଏ ପରେ ଆସିବ ଦେଖିବା ପାଇଁ, ସେ କିଛି ବି ବୁଝିପାରିବନି କଣ ହେଲା। ଯେମିତି ଆମର ଟେଷ୍ଟ ଯେ ଏଇଥର ହେଲା, ବହୁତ ପିଲାମାନେ ଜାଣି ପାରିଲେନି ଯେ ମୁଁ ଗ୍ରୁପରେ ଆନାଉନ୍ସ କରିଥିଲି ବୋଲି। ସେମାନେ ପରେ ମତେ କଲ୍ କରି କହୁଛନ୍ତି ଯେ ସାର୍, ଆପଣ ମତେ ଜଣେଇଲେନି, ଆମକୁ ଜାଣି ପାରିଲେନି କି ଆପଣ ଟେଷ୍ଟ କରୁଛନ୍ତି ବୋଲି, ଆମେ ଟେଷ୍ଟ ଦେଇପାରିଲୁନି। ବୁଝିଲେ? ତେଣୁ ଏଇ ସବୁ ପ୍ରୋବ୍ଲେମ ହଉଛି। ତେଣୁ କିଛି ଅଯଥା କଥା କୁହନ୍ତୁ ନାହିଁ। ଆପଣ କିଛି କ୍ୱେଶ୍ଚନ ଆପଣଙ୍କୁ ଜଣା ପଡୁନି, ଫାର୍ଷ୍ଟ ଟାଇମ କିଛି କ୍ୱେଶ୍ଚନ ଦେଖୁଛନ୍ତି, ଆପଣ ଗ୍ରୁପରେ ଅପଲୋଡ କରନ୍ତୁ। ପଢା ଟପିକ ଗ୍ରୁପରେ ଅପଲୋଡ କରନ୍ତୁ, କିଛି ମୋର ପ୍ରୋବ୍ଲେମ ନାହିଁ। କିନ୍ତୁ ତାକୁ ନେଇକି କେହି ଯଦି ଗୋଟେ କିଛି କହିଲା, ତା ଉପରେ ତା ଉପରେ ତା ଉପରେ ଚାଲିଥିବ, ଜଣଙ୍କ ପରେ ଜଣଙ୍କର ରିପ୍ଲାଏ, ସେମିତି କେବେ ବି କରନ୍ତୁନି। କ୍ୱେଶ୍ଚନ ଆନ୍ସର ଡିସ୍କସନ କରନ୍ତୁ, ପଢା ପାଠ ଡିସ୍କସନ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି, ସମସ୍ତେ ବୁଝିପାରୁଛନ୍ତି ତ ମୁଁ କଣ କହିବା ପାଇଁ ଚାହୁଁଛି ସମସ୍ତଙ୍କୁ?
ଆଜ୍ଞା ସାର୍।
ହଁ। ଆଉ ଯଦି କିଛି ମୋ କ୍ୱେଶ୍ଚନ ଉପରେ ଯଦି କିଛି ଆପଣଙ୍କର ଡାଉଟ ରହୁଛି କି ଧର ସପୋଜ 44 ନମ୍ବର ହଉ କି ଆପଣ ଯେତେ ପଢିକି ଆସିଲେ କିଛି ଯଦି ଡାଉଟ ହଉଛି, ଆପଣ ଡାଇରେକ୍ଟ ଗ୍ରୁପରେ ସେୟାର କରନ୍ତୁନି, କାହିଁକି ନା ସମସ୍ତେ କନଫ୍ୟୁଜ ହେଇଯିବେ। ଯିଏ ଜାଣିଥିବ ନ ଜାଣିଥିବ ସମସ୍ତେ କନଫ୍ୟୁଜ ହେଇଯିବେ। ଫାଷ୍ଟ ମତେ ପଚାରି ଦିଅନ୍ତୁ କି ସାର୍, ଏଇଟା କଣ ହବ, କାହିଁକି ନା ତା ଉପରେ 100% ମାନେ ସଫିସିଏଣ୍ଟ ମୋ ପାଖରେ ଥାଏ, ଆନ୍ସର ଥାଏ କି ସେଇଟା ଠିକ ବୋଲି। କାହିଁକି ନା ମୁଁ ଆପଣ ପଢିବା ପୂର୍ବରୁ ମୁଁ ବହୁତ ଜାଗାରେ ଆଉ ବହୁତ କିଛି ରିସର୍ଚ୍ଚ କରିକି, ବହୁତ କିଛି ଜାଗାରୁ ମୁଁ କଲେକ୍ଟ କରିକି ଆପଣଙ୍କୁ ମୁଁ ଠିକ ଇନଫର୍ମେସନଟା ହିଁ ଦେବା ପାଇଁ ସବୁବେଳେ ଟ୍ରାଏ କରେ। ତଥାପି ଯଦି କିଛି ଆପଣ ମିଷ୍ଟେକ୍ ଆସିବ, ମତେ ଆପଣ ପର୍ସନାଲି ଜଣେଇଦେବେ କି ସାର୍, ଏଇଟା ଆମକୁ ଠିକ ଲାଗୁନି କି ଏଇଟା ଭୁଲ ଲାଗୁଛି, ଆପଣ ଥରେ ଟିକେ ଚେକ୍ କରିଦିଅନ୍ତୁ। ଆମେ ଚେକ୍ କରିବୁ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି। ଆଚ୍ଛା, ଚାଲନ୍ତୁ 44 ନମ୍ବର। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ। ଏଠାରେ ବ୍ୟବହୃତ ମେଲାଣି ଶବ୍ଦଟି କେଉଁ ପଦ?
Option A.
ବିଶେଷ୍ୟ।
ବିଶେଷ୍ୟ।
ମେଲାଣିଟା ହଉଛି ଏଠାରେ ବିଶେଷ୍ୟ ପଦ। ଓଡିଆ ଗ୍ରାମାର କ୍ଲାସ ସମସ୍ତେ କରିଥିଲେ ନା? ବିଶେଷ୍ୟ, ବିଶେଷଣ, ବିଶେଷଣ ପଦ କାହାକୁ କୁହାଯାଏ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷଣ ପଦ କାହାକୁ କୁହାଯାଏ, କିଏ କହିପାରିବେ?
ଯେଉଁ ପଦ କୌଣସି ଏକ ବସ୍ତୁ, ବ୍ୟକ୍ତି କିମ୍ବା ନାମକୁ ସୂଚାଏ, ତାକୁ ବିଶେଷ୍ୟ ପଦ କୁହାଯାଏ। ଆଉ ଯେଉଁ ପଦ ବିଶେଷ୍ୟ ପଦକୁ
ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା ଏବଂ ସଂଖ୍ୟା ଓ ପରିମାଣକୁ ବୁଝାଇଥାଏ, ତାହାକୁ କୁହାଯାଏ।
Yes sir.
ବିଶେଷ୍ୟ ପଦ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷଣ କଣ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା
ସଂଖ୍ୟା ବା
ଇଏ ହଉଛି ନିର୍ଦ୍ଦିଷ୍ଟ, ଆମର କୌଣସି ନିର୍ଦ୍ଦିଷ୍ଟ, ଯେଉଁ ପଦ ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ସେ ହଉଛି ଅନ୍ୟ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ ବିଶେଷଣ ପଦ କୁହାଯାଏ। ଠିକ ଅଛି। ଆଚ୍ଛା, ସମସ୍ତଙ୍କ ପାଖରେ ଟାଇମ ଅଛି କି ନାହିଁ? ଆମେ କ୍ଲାସକୁ ଆଗକୁ ବଢେଇବା ନା ଏଇଠି ରଖିବା ନା ଓଡିଆ ସାରିଦେବା ଆଜି?
ଆଜ୍ଞା ସାର୍।
ସାର୍, ସାରି ଦିଅନ୍ତୁ ସାର୍।
ଠିକ ଅଛି, ସମସ୍ତଙ୍କ ପାଖରେ ଟାଇମ ଅଛି ତ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି, କାହିଁକି ନା ଆଜି ଫାଷ୍ଟ ଟିକେ କ୍ଲାସ ବି ଡିଷ୍ଟର୍ବାନ୍ସ ହେଇଯାଇଥିଲା ଏ ମ୍ୟାରେଜ ପାର୍ଟି ପାଇଁ। ଚାଲନ୍ତୁ। ଗୋପାଳ ଆପେ ଆସି ପହଞ୍ଚିଲା, ରେଖାଙ୍କିତ ଶବ୍ଦଟି କେଉଁ ପଦ?
କ୍ରିୟାପଦ।
କ୍ରିୟା।
କ୍ରିୟାପଦ।
କ୍ରିୟାପଦ। ଆଚ୍ଛା, କ୍ରିୟାପଦ କାହାକୁ କୁହାଯାଏ?
କୌଣସି କାମକୁ ବୁଝେଇବା।
କେହି କହିପାରିବେ କ୍ରିୟାପଦ କାହାକୁ?
କୌଣସି କାର୍ଯ୍ୟକୁ କୌଣସି କାର୍ଯ୍ୟକୁ ବୁଝାଉଥିବ ତାକୁ କ୍ରିୟା।
ବୁଝାଇଲେ
ଆଚ୍ଛା, ରାଇଟ। କ୍ରିୟାପଦ କାହାକୁ କୁହାଯାଏ ନା ଯୋଉ ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ହେବା ସୂଚନା ଦିଏ, ମାନେ ସୂଚିତ ହୁଏ, ତାହାକୁ କ୍ରିୟାପଦ କୁହନ୍ତି। ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ହେବା ସୂଚିତ ହୁଏ, ତାହାକୁ କ୍ରିୟାପଦ କୁହାଯାଏ। ଠିକ ଅଛି। ତେଣୁ ଏଠାରେ ଏବେ ବୁଝିପାରିଲେ କେମିତି ଆମର କ୍ରିୟାପଦ ହେଲା, କ୍ରିୟା ହେଲା କେମିତି?
ଆଜ୍ଞା ସାର୍।
ରାଶିଟା ଆମର କ୍ରିୟା।
ନୋଟ କଲେ ନା କ୍ରିୟାପଦ କାହାକୁ କୁହାଯାଏ? ଏସବୁ ଭଲ ଭାବରେ ମନେ ରଖନ୍ତୁ, ନହେଲେ ଏଇ ଟାଇପରେ ଯେତେବେଳେ କ୍ୱେଶ୍ଚନ ଆସିବ ଆପଣ କନଫ୍ୟୁଜ ହେବାଟା ସୁନିଶ୍ଚିତ। ଆପଣ ଯଦି ଓଡ଼ିଆ କ୍ଲାସ କରିଥିବେ ତାହେଲେ ଆପଣଙ୍କର ଏତେଟା ବି କନଫ୍ୟୁଜ ହବ ନାହିଁ। ଆଉ ବିଶେଷ ବିଶେଷଣ ଉପରେ ଆମେ ବୋଧେ ଓଡ଼ିଆ କ୍ଲାସ କରିନାହୁଁ, ତାପରେ ଆଉ ଗୋଟେ କେବେ କ୍ଲାସ କରିଦେବା ବିଶେଷ ବିଶେଷଣ ଉପରେ।
ଠିକ ଅଛି।
ଆଜ୍ଞା ସାର୍।
ବୁଢା ଲୋକଟି ଶୀତରେ ଥରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଏବେ ମୁଁ ଜଷ୍ଟ ଆପଣଙ୍କୁ କହିକି ଆସିଲି ବିଶେଷଣ ପଦ କାହାକୁ କୁହାଯାଏ, ଏବେ କୁହନ୍ତୁ।
ବୁଢା।
ଏ ବୁଢା ହବ।
ବୁଢା।
ରାଇଟ, କାହିଁକି ନା ଏହା ବୁଢା କଣ ପାଇଁ ହବ କେହି କହିପାରିବେ?
ସାର୍ ଏଠା ବୁଢାଟା ହଉଛି
ଅନ୍ୟ ପଦ।
ସାର୍ ଅନ୍ୟ ବୁଢା
ଆମର
ଆଜ୍ଞା।
ଶୀତରେ ଥରୁଛି।
ଗୁଣର ବା ଅବସ୍ଥାକୁ ବୁଝଉଛି।
ସାର୍ ବୁଢା ଲୋକର ଅବସ୍ଥାକୁ ବୁଝଉଛି।
ଅବସ୍ଥା ସେଇଟା ହବ ବୁଢା।
କାହାର ଅବସ୍ଥା ମାନେ ବୁଢା ଲୋକଟାର ଅବସ୍ଥା, ସେଥିପାଇଁ ବୁଢା ହବ।
ବାସ୍, ଏବେ ବୁଝିପାରିଲ ନା ଯେ ଯେଉଁ ପଦଟା ଅନ୍ୟ ପଦର ଗୁଣ ଅବସ୍ଥାକୁ ବୁଝଉଛି।
ବ୍ୟକ୍ତିର ଅବସ୍ଥା
ଠିକ ଅଛି, ତାହେଲେ ବୁଢା ଲୋକ, ତାହେଲେ ବୁଢାଟା ହଉଛି ଲୋକଟିର ଅବସ୍ଥାକୁ ବୁଝଉଛି, ତେଣୁ ବୁଢା ହଉଛି ଆମର ଏଠି ବିଶେଷଣ ପଦ। ଠିକ ଅଛି। ନେକ୍ସଟ, ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନାଇ ଦିଅ। ଏଥିରେ କଣ ବୁଝିବେ? ଏଥିରେ ତ ସମସ୍ତେ ଜାଣିଥିବେ ଆଉ।
Option D.
Option D.
Sir, option
Option D. D sir, ଦେଖିଲା।
ହଁ, ଅପସନ ଡି ତ ହବ। ନେକ୍ସଟ, କେଉଁଟିରେ ଶବ୍ଦ ସହିତ ଶବ୍ଦର ଯୋଗ ହେଇଛି?
ସାର୍
ବର୍ଣ୍ଣ।
Option A.
Option A.
ବର୍ଣ୍ଣାଶ୍ରମ।
ବର୍ଣ୍ଣାଶ୍ରମ।
48, ଅପସନ ଏ, ବର୍ଣ୍ଣାଶ୍ରମ, ବର୍ଣ୍ଣ ଯୁକ୍ତ ଆଶ୍ରମ। ଆଚ୍ଛା, 49, ପ୍ରଭାବ ଶବ୍ଦଟି କିପରି ନିଷ୍ପନ୍ନ ହେଇଛି?
ଅପସନ ବି, ପ୍ରଯୁକ୍ତ ଭାବ।
ପ୍ରଯୁକ୍ତ।
ଅପସନ ବି ନା option B?
D Sir.
Option B.
Option B sir.
D sir.
Option B ହବ, ଏଇଟା ହବ।
Sir, D.
ପ୍ରଯୁକ୍ତ ଭାବ। ନେକ୍ସଟ କୁହନ୍ତୁ, ମାଧବ ଶବ୍ଦଟି କିପରି ଗଠିତ ହେଇଛି?
Option C.
ମଧୁଯୁକ୍ତ ଅ।
ସାର୍, ଏଇଟା ମୋର ବୁଝିବାର ଥିଲା।
କେମିତି ମୋର ବି ଏଇଟା ବୁଝିପାରିଲିନି।
ସାର୍, ଏଇଟା ମଧୁଯୁକ୍ତ ଅ କେମିତି ହବ?
ଆଚ୍ଛା, ଏଇ କ୍ୱେଶ୍ଚନଟି କିଏ କହିପାରିବେ?
ସାର୍, ଏଇଟା ଯୋଉ ତଦ୍ଧିତ ପ୍ରତ୍ୟୟ ସାର୍, ଏଇଟା ଯୋଉ ତଦ୍ଧିତ ପ୍ରତ୍ୟୟ, ତଦ୍ଧିତ ମାନେ ଯାହା ପୂର୍ବରୁ ଲାଗିଥିବ, ସେଥିପାଇଁ ମଧୁ, ତାପରେ ସ୍ଥିର ଅ। ସାର୍, ଠିକ ସେ।
ହୁଁ, ଆପଣ ଠିକ ଅଛନ୍ତି, ଠିକ ଅଛନ୍ତି, କୁହନ୍ତୁ କୁହନ୍ତୁ, ଠିକ ଅଛି, କୁହନ୍ତୁ। କୁହନ୍ତୁ ତଦ୍ଧିତ କୁହନ୍ତୁ।
ତାପରେ ଅ ସାର୍, ତଦ୍ଧିତ ପ୍ରତ୍ୟୟ ଲାଗିକି ଏଇଟା ହେଇଛି, କାରଣ ତଦ୍ଧିତ ପ୍ରତ୍ୟୟ ଯୋଉଟା ସ୍ଥିର। ସାର୍, ଠିକ ସେ ବି ମୁଁ ଜାଣିନି, ଆପଣ ସାର୍ ଟିକେ କୁହନ୍ତୁ। ସେଇଆ ଭାବୁଛି।
କିନ୍ତୁ ଆପଣ ଠିକ ଜାଗାରେ ଅଛନ୍ତି, ବୁଝିଲେ। ଆଚ୍ଛା, ଆଉ କେହି କହିପାରିବେ? ଟ୍ରାଏ କରନ୍ତୁ। ତଦ୍ଧିତ, କୃଦନ୍ତ ଏସବୁ ପଢିଛନ୍ତି ଆପଣ? ଆମର ହାଇସ୍କୁଲରେ ଥିବ ଏସବୁ ତ।
ଆଜ୍ଞା ସାର୍।
କୋ ପ୍ରତ୍ୟୟ ପରେ ଯୋଗ ହୁଏ ମୂଳ ଶବ୍ଦରୁ ଆମର ତତ୍ସମ ତଦ୍ଧିତ।
ପ୍ରତ୍ୟୟ ଯୋଗ ହେଇଛି ତ ସେଠି।
କୃଦନ୍ତ। ମନେ ଅଛି କି ନାହିଁ? ଆପଣ ଏଇ କ୍ୱେଶ୍ଚନ ର ଆନ୍ସର ଦେଖିବେ, ପ୍ରାୟତଃ ଜାଗାରେ ଆପଣଙ୍କୁ ମା ଯୁକ୍ତ ଧବ କୁହାହେଇଥିବ, ନହେଲେ ମାଦ ଯୁକ୍ତ ଅବ କୁହାହେଇଥିବ।
ସାର୍, ଟିକେ ଟିକେ। ଆଜ୍ଞା ସାର୍, ନାଇନ କ୍ଲାସ ର ବହିରେ ବି ସେଇଆ ଅଛି, ମା ଯୁକ୍ତ ଧବ।
ଆଉ ମା ଯୁକ୍ତ ଧବ।
ଆଜ୍ଞା ସାର୍।
ନାଇନ କ୍ଲାସ ବହିରେ ଏଇଟା ଅଛି, ମା ଯୁକ୍ତ ଧବ।
ଆଜ୍ଞା ସାର୍।
ଠିକ ଅଛି, କ୍ଲାସ ସରିବା ପରେ ମତେ ଟିକେ ତାର ସ୍କ୍ରିନସଟ ଟା ଫଟୋ ଉଠେଇ ମତେ ଟିକେ ପଠେଇଥିବେ।
ଆଜ୍ଞା ସାର୍।
ଠିକ ଅଛି, ମୁଁ ଆପଣଙ୍କୁ କିଛି ଦେଖଉଛି, ଜଷ୍ଟ ଗୋଟେ ସେକେଣ୍ଡ ଦିଅନ୍ତୁ। ଆପଣ ଡିଟେଲ୍ସରେ କେମିତି ମୁଁ ବୁଝେଇ ପାରିବି ଆପଣଙ୍କ ପାଇଁ, ଆପଣଙ୍କୁ ଗୋଟେ PDF ଦେଖଉଛି।
ଏଇଠି କିଛି ଅପ୍ରତ୍ୟୟ କିଛି ଯୋଗ ହେଇଛି, ଆପଣ ଖାଲି ଲକ୍ଷ୍ୟ କରନ୍ତୁ। ଭୂ ଯୁକ୍ତ ଅ ଭବ, ଜି ଯୁକ୍ତ ଅ ଜୟ, କ୍ଷି ଯୁକ୍ତ ଅ କ୍ଷୟ, ତୁ ଯୁକ୍ତ ଅ ସ୍ତବ, ଜବ ଯୁକ୍ତ ଏଟା କୁବ ଯୁକ୍ତ ଅ କପ। ଏତିକକୁ ଲକ୍ଷ୍ୟ କରନ୍ତୁ। ଏବେ ଆପଣ କିଛି ଜାଣିପାରୁଛନ୍ତି ୟା ଏଟା ହଉଛି ତାଙ୍କର ଠିକ ନା ଭୁଲ?
ନା ସାର୍, ଜାଣି ହଉନି।
କୁହନ୍ତୁ କେମିତି ତାହେଲେ ହେଲା?
ଜାଣି ହଉନି।
କୁହନ୍ତୁ।
ସାର୍, କିଛି ପ୍ରତ୍ୟୟ ଥାଏ ଯୋଉଟା ସ୍ଥିର, ସେଥିପାଇଁ ଜାଣି ହୁଏନି।
ଏଠାରେ ଦେଖନ୍ତୁ, ଆହୁରି ମୁଁ ଆପଣଙ୍କୁ ବହୁତ କିଛି ଦେଖେଇବି, ରୁହନ୍ତୁ। ଦେଖନ୍ତୁ, ଭୁକ୍ତ, ଭୁଜ ଯୁକ୍ତ ତ ଭୁକ୍ତ, ପଟ ଯୁକ୍ତ ତ ପଠିତ, ଗମ ଯୁକ୍ତ ତ ଗତ, ରଗ ଯୁକ୍ତ ତ ରକ୍ଷିତ। ଏହା ହଉଛି ଆପଣ କୋଉଥିରେ ଏହା ଆସୁଛି ଜାଣିଛନ୍ତି? ଏହା ହଉଛି ଆମର ତତ୍ସମ କୃଦନ୍ତ ଶବ୍ଦ। ଆଉ ଆପଣ ଯୋଉଟା କହୁଛନ୍ତି, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କୃଦନ୍ତ ପଦ କାହାକୁ କୁହାଯାଏ ନା ଧାତୁ ସହିତ, ଦେଖନ୍ତୁ, ଧାତୁ ସହିତ ଓ ଆ ଅଣ ତ ଅନ ପ୍ରଭୃତି ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କୃଦନ୍ତ ପଦ ଆମର କୃଦନ୍ତ କହନ୍ତି। ଧାତୁ ସହିତ ଯୋଗ କରାଯାଉଥିବା ପ୍ରତ୍ୟୟ ଗୁଡ଼ିକ କୃତ ପ୍ରତ୍ୟୟ, କୃତ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସେଥିପାଇଁ କୃଯୁକ୍ତ ଅନ୍ତ କହନ୍ତି। କୃତ ପ୍ରତ୍ୟୟ ଗୁଡ଼ିକ ପର ପ୍ରତ୍ୟୟ, ଠିକ ଅଛି, ପର ପ୍ରତ୍ୟୟ। କିନ୍ତୁ ଆମେ ଯୋଉ କ୍ୱେଶ୍ଚନ ଥିଲା ମାଧବ, ତାର ଯୋଉ ଆଉ ଗୋଟେ କଣ ଅବ ଗୋଟେ ଥିଲା ନା, ମାଧ ଯୁକ୍ତ ଅବ, ସେଇ ଅବଟା ହଉଛି କଣ? ଅବଟା ସବୁବେଳେ ଆମର ପୂର୍ବ ପ୍ରତ୍ୟୟ ରୁହେ, ମାନେ ପୂର୍ବରୁ ରହିବ। ଯେମିତି ଏଠି ଅବଧାରଣ, ଅବଗତି, ୟାର ଡେଫିନେସନ ଟା ମଧ୍ୟ ମୁଁ ଆପଣଙ୍କୁ କହିଦଉଛି। ଦେଖନ୍ତୁ, ପୂର୍ବ ପ୍ରତ୍ୟୟ କିଛି ଏଇ ସବୁ ହଉଛି ଆମର ପୂର୍ବ ପ୍ରତ୍ୟୟ। ଉପସର୍ଗ ଗୁଡ଼ିକ ସାଧାରଣତଃ ପୂର୍ବ ପ୍ରତ୍ୟୟ। ସଂସ୍କୃତ ଭାଷାରେ ଉପସର୍ଗ 20ଟି, ଯଥା ପ୍ର, ପରା, ଅପ, ସମ୍, ନି, ଅଧି, ସୁ, ଉତ୍, ନିର୍, ପରି, ଅବ, ଅନୁ, ଦୁର୍, ବି, ଅଭି, ଅପି, ଉପ, ଆ, ଅତି, ପ୍ରତି, ଏସବୁ ହଉଛି ଆମର ପୂର୍ବ ପ୍ରତ୍ୟୟ। ତେଣୁ ଫାର୍ଷ୍ଟ ହଉଛି ଆମର ଗୋଟେ ନଥିଲା କି ମା ଯୁକ୍ତ ଧବ ଥିଲା ବୋଧେ, ମା ଯୁକ୍ତ ଧବ, ମା ଯୁକ୍ତ ଧବ କଣ ଥିଲା କ୍ୱେଶ୍ଚନ ଟି?
ମାଧବ ଶବ୍ଦଟି କିପରି ନିଷ୍ପନ୍ନ ହେଇଛି?
କଣ ଅପସନ ଟା ଥିଲା? ଅପସନ ଆମର ଅପସନ ଡି ଟା କଣ ଅପସନ ଥିଲା?
ମାଧ
ମାଧ ଯୁକ୍ତ ଅବ, ମାଧ ଯୁକ୍ତ ଅବ, ମାଧ ଯୁକ୍ତ ଅବ, ମାଧ ଯୁକ୍ତ ଅବ।
ଅବ
ତେଣୁ ଏଠି ଅବଟା ଆମକୁ କଣ ଦେଲା? ଅବଟା ହଉଛି ଆମର ପୂର୍ବ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ। କିନ୍ତୁ ଏଠି ଅବଟା କେଠି ୟା ପରେ ଯୋଗ ହେଇଛି, ତାହେଲେ ଏଟା ନୁହେଁ।
ଆଜ୍ଞା ସାର୍।
ବୁଝିପାରିଲ ନା ନାଇଁ? ଅପସନ ଟା ଅପସନ ଡି ଆମର ହବ ନାହିଁ।
ଆଜ୍ଞା।
ଗଲା। ନେକ୍ସଟ ହଉଛି ଆଉ ଗୋଟେ ଆମର ଥିଲା କଣ? ମା ଆଉ ଗୋଟେ ଆମର ଥିଲା, ହଁ, ଆଉ ଗୋଟେ ଥିଲା ମା ଯୁକ୍ତ
ଏଇଟା ମା ପ୍ଲସ ଧବ। ଧବ।
ଧବ, ଆଉ ଗୋଟେ ଥିଲା ମଧୁ ଯୁକ୍ତ ଅ।
ଯୁକ୍ତ ଅ।
ଆପଣଙ୍କର ଏଇ ଦୁଇଟା ହଉଛି ଆପଣଙ୍କର ପ୍ରାୟତଃ ବହିରେ ଆପଣଙ୍କର ଏଇ ଅପସନ ଟି ମଧ୍ୟ ଦେଇଛି, ଏଇ କ୍ୱେଶ୍ଚନ ଟି ପାଇବେ ମା ଯୁକ୍ତ ଧବ, ନହେଲେ ଆପଣଙ୍କର ଏଇଟା ଦେଇଥିବ ମଧୁ ଯୁକ୍ତ ଅ, ବୁଝିଲେ? କିନ୍ତୁ ଆପଣ ଯଦି ଏମିତି ଦେଖିବା ପାଇଁ ଗଲେ ଆପଣଙ୍କର ମଧୁ ଯୁକ୍ତ ଅ ଏବଂ ମାଧ ଆମର ଯୋଉ ମା ଯୁକ୍ତ ଧବ, ଆପଣ ଯଦି ବହି ଅନୁସାରେ ଯିବେ ତାହେଲେ ଆପଣଙ୍କ ଯଦି ପାଇବେ ଦୁଇଟା ସାରା ଆପଣଙ୍କର ଏଠି ଠିକ ହଉଛି। କିନ୍ତୁ ଏଠାରେ ବହି ଅନୁସାରେ ଆମେ ଯାହା ପଢୁଛୁ ଯେ ଆମର କୃଦନ୍ତ ପଦ ଅନୁସାରେ ମୁଁ ଯେମିତି ଆପଣଙ୍କୁ ଏଠି କିଛି ଦେଖେଇଲି, ଯେମିତି ଆମର ଅ ପ୍ରତ୍ୟୟ ଯୋଗ ହେଇଛି ଏବଂ ଧାତୁ ଆମର ସେଠି ସ୍ଥିର ରହିକି ଅଛି, ସେଠି ଏଠି ଦେଖନ୍ତୁ ଯେମିତି ଟାଇପ ରେ ଅଛି। ତ ଏଇ ଟାଇପ ରେ ଆମର ଯେମିତି ଆମର କୃଦନ୍ତ ଶବ୍ଦ ଆମର ତଦ୍ଧିତ ଶବ୍ଦ ଅନୁସାରେ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ସେଠି ହଉଛି କଣ ହବ ନା ମଧୁଯୁକ୍ତ ଓ ଅନୁସାରେ ସେଠି ମାଧବ ହଉଛି ଗଠିତ ହବ, ବୁଝିଲେ? ତେଣୁ ଏଇ ଟାଇପର କ୍ୱେଶ୍ଚନ। ଆଉ ଏବଂ ଆପଣ ଯୋଉ 2015ରେ ଏଇ କ୍ୱେଶ୍ଚନଟି ଆସିଥିଲା, ତାର ଆନ୍ସର ସିଟରେ ମଧ୍ୟ ୟାର ଆନ୍ସର ସିଟ୍ ରହୁଛି ଆପଣଙ୍କର ଅପସନ ସି ହିଁ ହଉଛି ରାଇଟ ଆନ୍ସର ଥିଲା, ମାନେ ମଧୁଯୁକ୍ତ ଓ ରେ ମାଧବ ହେଇଛି, ବୁଝିଲେ? ତେଣୁ ଏଠି ଯେମିତି ଆପଣ ଦେଖୁଛନ୍ତି ଏଇ ଟାଇପର ଆପଣଙ୍କୁ ମୁଁ କିଛି ପଠେଇଦେବି PDF, ଆପଣଙ୍କୁ କିଛି ମୁଁ ପଠେଇଦେବି। ଆପଣ ଏମିତି ବହୁତ କିଛି ଅଛି, ମାନେ ବହୁତ କିଛି ଅଛି ଯୋଉଟା କି ଆପଣ ମାନେ ବିଶ୍ୱାସ କରିପାରିବେନି ଯେ ଏଇ ଟାଇପରେ ହିଁ ଏଠାରେ ହଉଛି। ଯେମିତି ଏଟା ଦେଖନ୍ତୁ, ଭୁକ୍ତ କେମିତି ହେଲା ନା ଭୁଜ, ଭୁଜ ଯୁକ୍ତ ତ ହେଇକି ଭୁକ୍ତ ହେଲା। ଏଠି କ ଲଗେଇଦେବେ ଯଦି ଏଠି ଭୁଲ ହେଇଯିବ, ଭୁକ ଯଦି ଲଗେଇଦେବେ ଇଏ ଭୁଲ ହେଇଗଲା, ବୁଝିଲେ? ତେଣୁ ଏଇ ଟାଇପର କିଛି କ୍ୱେଶ୍ଚନ ଅଛି ଓଡ଼ିଆରେ। ଆଚ୍ଛା, ଏଇ ଟାଇପରେ ହିଁ ଆପଣଙ୍କ କ୍ୱେଶ୍ଚନ ବହୁତ କିଛି ଏମିତି ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ କିଛି ୟାର PDF ମଧ୍ୟ ପଠେଇଦେବି, ଆପଣ ଥରେ ଚେକ୍ କରିବେ। ଏମିତି ବହୁତ କିଛି ଆପଣଙ୍କୁ ମିଳିଯିବ ସନ୍ଧି ବିଚ୍ଛେଦ, ଯୋଉଟା କି ଆପଣଙ୍କୁ ଅଲଗା ଅଲଗା ଟାଇପରେ ସବୁ ଲାଗିବ। ଆଚ୍ଛା, ଯୋଉଟା ଆପଣ 9 କ୍ଲାସ ବୁକରେ ଦେଖିଛନ୍ତି ମତେ ଟିକେ ସେଣ୍ଡ କରିଦେଇଥିବେ, ମୁଁ ଥରେ ଟିକେ ଚେକ୍ କରିଦିଏ, କାହିଁକି ନା ମୁଁ 9 କ୍ଲାସ ବୁକ୍ ହିଁ ମୁଁ ଦେଖିଛି, କିନ୍ତୁ କୋଉ ଜାଗାରେ ଅଛି ମୁଁ ପାଇଲିନି, ମତେ ଥରେ ଟିକେ ପଠେଇ ଦେଇଥିବେ।
ଆଜ୍ଞା ସାର୍।
ଠିକ ଅଛି, ସମସ୍ତେ ଟିକେ ଟ୍ରାଏ ବି ମଧ୍ୟ କରନ୍ତୁ ଖୋଜିବା ପାଇଁ, କାହିଁକି ନା ଏଇ ଦୁଇଟାରେ ହଉଛି ଆମର କନଫ୍ୟୁଜ ଅଛି, ମା ଯୁକ୍ତ ଧବ, ମଧୁଯୁକ୍ତ, କିନ୍ତୁ ମୋ ଜାଣିବାରେ ଅପସନ ସି ହଉଛି ଏଠି ରାଇଟ ଆନ୍ସର ଆସୁଛି ଆମର। ମଧୁଯୁକ୍ତ ଓ ମାଧବ ହେବ। ଆଚ୍ଛା, ସେଇଟା ତ ହଉଛି ଆମର କନଫ୍ୟୁଜ, କିନ୍ତୁ 9 କ୍ଲାସ ବୁକ୍ ରେ ଯଦି ଦେଇଛି, ଆମେ 9 କ୍ଲାସ ବହି ତ ଆମେ ଭୁଲ ବି କହିପାରିବୁନି ଯେ ନା ବହିରେ ଭୁଲ ଦେଇଛି, ତାକୁ ବି ତ ଆମେ କହିପାରିବୁନି ନା, କାହିଁକି ନା ସେ ବି ବହିରେ ଲେଖା ହେଇଛି, ସମସ୍ତେ ସେଇଟା ପଢୁଛନ୍ତି। ଆଉ ଆମେ ହିସାବରେ ଆମେ ଯୋଉଟା ଆମେ ଜାଣିଛୁ କି ଆମ ପାଠ ହିସାବରେ ଆମେ ମଧ୍ୟ ଆମେ କହୁଛୁ ଯେ ମଧୁଯୁକ୍ତ ଏଠାରେ ହବ। ତଥାପି ଆମେ ଦେଖିବା, ମୁଁ ଆପଣଙ୍କୁ ଏଇଟା ଜଣେଇଦେବି, ଆପଣଙ୍କୁ ଭଲ ଭାବରେ ମଧ୍ୟ କନଫର୍ମ କରିଦେବି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ଜାଣିନାହାନ୍ତି ଆମେ ଭଲ ଭାବରେ ଦେଖିକି ଆପଣମାନଙ୍କୁ ଜଣେଇଦେବା। ଯୋଉମାନଙ୍କର କିଛି ଜଣା ବି ଯୋଉମାନଙ୍କୁ ଅଛି ମତେ ପରେ ମତେ ଜଣେଇବେ। ଏଇଟା ସମସ୍ତେ ଟିକେ ଟ୍ରାଏ କରନ୍ତୁ ଖୋଜିବା ପାଇଁ ଯେ ୟାର ରାଇଟ ଆନ୍ସର କଣ ହବ। ଠିକ ଅଛି, ସମସ୍ତେ ଟ୍ରାଏ କରିବେ ୟାର ଆନ୍ସରଟା କଣ ଠିକ ଭାବରେ ଜାଣିବା ପାଇଁ, ହଁ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସମସ୍ତେ ଟ୍ରାଏ କରିବା କିଛି କ୍ୱେଶ୍ଚନ, ସମସ୍ତେ ଟ୍ରାଏ କରିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ଅଛି, କେଉଁଟିର ପର ପ୍ରତ୍ୟୟ ଯୋଗ ହେଇଛି ଚିହ୍ନାଇ ଦିଅ। ଏଥିରେ ତ ଆପଣ ଭଲ ଭାବରେ ଚିହ୍ନି ପାରିବେ, ଏଠି କିଛି ଆଉ ବୁଝିବା ଭଳି ଜିନିଷ ହିଁ ନାହିଁ। ପର ପ୍ରତ୍ୟୟ କୋଉଥିରେ ଯୋଗ ହେଇଛି? ପ୍ରତ୍ୟୟ ଯୋଗ ହେଇଛି ଦେଖିବେ।
C sir.
Option C.
Option C.
D.
Option D ହବ ନା, ଏଠି ଆମର ଜଗୁଆଳ ପରା, ୱାଳ ପ୍ରତ୍ୟୟ ଏଠି ଯୋଗ ହେଇଛି, ଯୋଗ ଯୁକ୍ତ ୱାଳ ଜଗୁଆଳ। ପରପ୍ରତ୍ୟୟ ମାନେ ପରପ୍ରତ୍ୟୟ କଣ କହିଲେ? ପରପ୍ରତ୍ୟୟ ହଉଛି ଆମର ଧାତୁ ବା ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାହାକୁ ପରପ୍ରତ୍ୟୟ କୁହାଯାଏ। ଜଗୁଆଳ ଯୋଗ ଯୁକ୍ତ ୱାଳ, ୱାଳ ହଉଛି ଆମର ପରପ୍ରତ୍ୟୟ। ଉପାୟର ବିପରୀତାର୍ଥକ ଶବ୍ଦ କଣ?
ନିରୁପାୟ।
ନିରୁପାୟ।
ସାର୍, ନିରୁପାୟ।
ଏଇ କ୍ୱେଶ୍ଚନ ଟି ବହୁତ ଜାଗାରେ ଦେଖିବେ ଅପସନ ବି ଦେଇଛି ଉପାୟ, ବହୁତ ଜାଗାରେ ଅଛି ଅପସନ ଏ ନିରୁପାୟ। ବୁଝିଲେ?
ଆଜ୍ଞା।
କିନ୍ତୁ ୟାର ଉପାୟର ଅପସନ ଏ ହଉଛି ହବ ନିରୁପାୟ, କିନ୍ତୁ ଆପଣ ବହୁତ ଜାଗାରେ ମଧ୍ୟ ଦେଖିବା ପାଇଁ ପାଇବେ ଅପସନ ବି ଦେଇଥାଏ ଅପାୟ, ଉପାୟର ଅପାୟ, କିନ୍ତୁ ଅପାୟ ହବନି, ଉପାୟର ନିରୁପାୟ ହବ। ଆଚ୍ଛା, ସରମାର ସମାର୍ଥ ବୋଧକ ଶବ୍ଦଟି ଚିହ୍ନାଇ ଦିଅ।
Sir, option C.
Option C sir.
Sir, ଏଇଟା କହିଦିଅନ୍ତୁ ଟିକେ, ବୁଝିହଉନି।
ସରମାର ସରମାର ସମାର୍ଥ ବୋଧକ ଶବ୍ଦଟି ହଉଛି, ହଁ, କଣ କହିଲେ?
ସରମାର ଅର୍ଥ।
ସାର୍, ଏଇଟା କହିଦିଅନ୍ତୁ ଟିକେ କେମିତି ଆନ୍ସର ହବ।
ସରମାର ସମାର୍ଥକ ବୋଧକ ଶବ୍ଦ ହଉଛି ଆମର କୋକରୀ, ଯେମିତି ଆମର ସୂର୍ଯ୍ୟର ସମାର୍ଥକ ବୋଧକ, ଯେମିତି ଆମର ଅଗ୍ନିର, ସେଇ ଟାଇପ ର ସରମାର ସମାର୍ଥକ ବୋଧକ ହଉଛି ଆମର କୋକରୀ। ୟାର ଗୋଟେ ନାଁ ଟା।
ସାର୍, ସରମା ଅର୍ଥ କଣ?
ଅନ୍ୟ ଏକ ନାମ।
ସରମା ଗୁରି ଅର୍ଥ କଣ?
ସମାର୍ଥବୋଧ ମାନେ ପ୍ରତି ଶବ୍ଦ ଯେମିତି ସେମିତି ପ୍ରତି ଶବ୍ଦ।
ସରମାର ପ୍ରତି ଶବ୍ଦ ଟା କଣ? ତାର ମେନ୍ ଇଏଟା କଣ? ମାନେ ଯେମିତି ଅଗ୍ନିର ଅଲଗା ଅଲଗା ନାଁ ଅଛି, ସେମିତି ସରମାର ଅର୍ଥ ଟା କଣ ପୁରା ଇଏ?
ସରମା ଗୋଟେ ହଉଛି ଶବ୍ଦ, ସରମାର ହଉଛି ତାର ସମାର୍ଥବୋଧକ, ମାନେ ତାର ଅନ୍ୟ ନାମ ହଉଛି କୋକରୀ।
ସାର୍, କଣ ସରମାର ଆଉ ଅଲଗା ଯୋଉ ଅର୍ଥ, ଯୋଉ ଶବ୍ଦ ନାହିଁ ଅର୍ଥର? ଯେମିତି ଅଗ୍ନିର ଅଛି କେତେ ଗୁରେ ନା, ଅନିଳ, ଅଗ୍ନି, ନିଆଁ, ସେମିତି କଣ ଗୋଟେ ଖାଲି କୁରକୁରି ଯୋଉଟା ସେଇଟା?
ନା, ସରମାରେ ଆଉ ଅଛି, ମୁଁ ଆପଣଙ୍କୁ ପରେ ଏଟା ଦେଖିକି ଜଣେଇଦେବି, ମତେ ଏବେ ଜଣା ନାହିଁ ସରମାର ଆଉ କିଛି ଅନ୍ୟ ନାମ। ବୁଝିଲେ, ସରମାର ଆଉ କିଛି ମତେ ତ ଏବେ ଜଣା ନାହିଁ, ଆପଣଙ୍କୁ ମୁଁ ପରେ ଆପଣଙ୍କୁ ଦେଖିକି ଏଟା ଜଣେଇଦେବି।
ଆଜ୍ଞା।
ଆଚ୍ଛା, ଆଉ କେହି ଜାଣିଛନ୍ତି କି ସରମାର ଆଉ କିଛି ଅର୍ଥ କେହି ଜାଣିଛନ୍ତି କି?
ନା।
ନାଇଁ ସାର୍।
ଏମିତି ଓଡିଆରେ ବହୁତ କିଛି ଏମିତି ୱାର୍ଡ ଅଛି, ମାନେ ଆପଣଙ୍କୁ ଏମିତି ବେଳେ ବେଳେ କିଛି ୱାର୍ଡ ଆପଣଙ୍କ ଆଗରେ ଆସିଯିବ ଯେ ୱାର୍ଡ ଆପଣ ଶୁଣି ହିଁ ନଥିବେ, ଜାଣିବା ତ ଦୂରର କଥା, ସେ ୱାର୍ଡ କେବେ ଆପଣ ନା ଦେଖିଥିବେ ନା ଶୁଣିଥିବେ ନା ଆପଣଙ୍କ ମାନେ କାହାକୁ ପଚାରିଲେ ବି ସେ ଆପଣଙ୍କୁ ଜଣେଇ ପାରିବେ କଣ ଏଟା ଓଡିଆରେ କଣ ୱାର୍ଡ, ବୁଝିଲେ? ତେଣୁ ଓଡିଆରେ ବହୁତ କିଛି ୱାର୍ଡ ଅଛି, ଆଉ ଓଡିଆଟିକୁ ଆମେ ଯେତେ ମାନେ ସହଜ ଭାବୁ ସେତେ ସହଜ ଓଡିଆ ଆକ୍ଚୁଆଲି ନୁହେଁ। ଆପଣଙ୍କର ତ ଆହୁରି ଭଲ, ଆପଣଙ୍କର ଯେ ସିଟିରେ ଆପଣଙ୍କର ଯୋଉ ଅଳଙ୍କାର, ଛନ୍ଦ ଏସବୁ ଆପଣଙ୍କର ସିଲାବସରେ ନାହିଁ। ଯଦି ସେସବୁ ଥାନ୍ତା ଆପଣଙ୍କ ମୁଣ୍ଡ ମାନେ ଖରାପ ହେଇଯିବ ସେସବୁ ଯଦି ଆପଣ ତା ଭିତରେ ଯଦି ଥରେ ପଶିଯିବେ ଛନ୍ଦ ଅଳଙ୍କାର ଭିତରେ। ଛନ୍ଦ ଅଳଙ୍କାର ଭିତରେ ଥରେ ପଶିବେ ମାନେ ଆପଣ ନିଜେ ତା ଭିତରେ ଛନ୍ଦି ହେଇକି ପଳେଇବେ। ତେଣୁ ସେସବୁ ଆପଣ ସିଲାବସରେ ନାହିଁ, ସେଟା ବହୁତ ଭଲ ହେଇଛି।
ସାର୍, ପ୍ଲସ ଟୁରେ ଟୋଟାଲି ଅଛି।
କଣ କହିଲେ?
ଛନ୍ଦ +2 ସେକେଣ୍ଡ ଇୟର ବହିରେ ଛନ୍ଦ ଅଳଙ୍କାର ଏସବୁ ବିଷୟରେ ଅଛି ଟୋଟାଲି।
ହଁ, ସେସବୁ ଅଛି। ଆପଣଙ୍କର ସିଟି ସିଲାବସ କଥା ମୁଁ କହୁଛି। ସିଟିରେ ଆପଣ ଯୋଉ ସିଟି ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ସେଥିରେ ଛନ୍ଦ ଅଳଙ୍କାର ନାହିଁ ସିଲାବସରେ, ବୁଝିଲେ? ଛନ୍ଦ ଅଳଙ୍କାର କେବେ ବି ପଢିବେନି ସିଟି ପାଇଁ। ଆଚ୍ଛା, ଏଠି ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର।
Option A.
Option A.
Option A.
ଆପଣ ଖାଲି ଦେଖିବାର ଅଛି କୋଉଟା ଠିକ ହବ ଆଉ। ଆଚ୍ଛା, କାଠିକର ପାଠର ଅର୍ଥ କଣ?
Sir, option A.
ଅତି କଷ୍ଟ।
କଷ୍ଟସାଧ୍ୟ ବିଷୟ, ଅପସନ ଏ।
ଆଚ୍ଛା, ଅପସନ ଏ, ଅତି କଷ୍ଟସାଧ୍ୟ ବିଷୟ, ଠିକ ଅଛି।